ଗୋଟିଏ ପରେ ଗୋଟିଏ କରୋନା ଔଷଧ କରୋନା ବିରୁଦ୍ଧରେ ନିଜର ପ୍ରଭାବ ହରାଉଥିବାର କଥା ସାମ୍ନାକୁ ଆସୁଛି। ଯେତେବେଳେ ଆଇଭରମେକ୍ଟିନକୁ କରୋନା ଔଷଧରେ ସାମିଲ କରାଯାଇଥିଲା, ଏବେ ଆଇଭରମେକ୍ଟିନ କରୋନା ଔଷଧରୁ ବାଦ ଦିଆଯାଇଛି ବୋଲି କୁହାଯାଉଛି। ତେବେ କରୋନା ବିରୋଧରେ ଗୋଟିଏ ପରେ ଗୋଟିଏ ଔଷଧ ପ୍ରଭାବ ହରାଇବାରେ ଲାଗିଛି। କରୋନା ବିରୋଧରେ କୌଣସି ଔଷଧ ନଥିବାରୁ ଉପଲବ୍ଧ ଥିବା ବିକଳ୍ପର ପ୍ରୟୋଗ କରି ଆକ୍ରାନ୍ତଙ୍କ ଚିକିତ୍ସା କରୁଥିଲେ ଡାକ୍ତର। ଏହି କ୍ରମରେ ଆଇଭରମେକ୍ଟିନ ନାମକ ଔଷଧର ପ୍ରୟୋଗ କରୁଥିଲେ ଡାକ୍ତର। କରୋନା ଆକ୍ରାନ୍ତଙ୍କୁ ଏହି ଔଷଧର 12 ଏମଜି ଲେଖାଏଁ 3 ଦିନ ଖାଇବାକୁ ଦିଆଯାଉଥିଲା। ହେଲେ ଏହାର କେବଳ ପ୍ରୟୋଗ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ ପ୍ରଥମ ରାଜ୍ୟ ଭାବରେ କରୋନା ଚିକିତ୍ସା ତାଲିକାରୁ ଏହି ବହୁଳ ବ୍ୟବହାର ହେଉଥିବା ଔଷଧକୁ ବାଦ ଦିଆଯାଇଛି। ନୂଆ ଏସଓପି ଜାରି କରାଯାଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ବିରୋଧରେ ଆଇଭରମେକ୍ଟିନ ଔଷଧର ବ୍ୟବହାରକୁ ବାରଣ କରାଯାଇଛି। ତେବେ ଏ ସମୟର ବଡ ଖବର କୁହାଯାଇପାରେ, କାରଣ ଆଇଭରମେକ୍ଟିନକୁ କୁହାଯାଉଥିଲା ଯେ କରୋନା ବିରୋଧରେ ତାହା କାମ କରୁଛି ଏବଂ ବହୁଳ ଭାବରେ ବ୍ୟବହାର କରାଯାଉଥିଲା। କରୋନା କିଟ୍ରେ ଆଇଭରମେକ୍ଟିନକୁ ସ୍ଥାନ ଦିଆଯାଇଥିଲା। ଏହି ସମୟରେ ଯାହା ଖବର ଆସୁଛି ଯେ WHO ଆଇଭରମେକ୍ଟିନର ପ୍ରଭାବକୁ ଏତେ ଅଧିକ ନ ଦେଖିଥିବାରୁ ଏଥିରେ ବାରଣ ଲଗାଯାଇଛି। ଭାରତର ପ୍ରଥମ ରାଜ୍ୟ ଭାବରେ ତାମିଲନାଡୁରେ ଏହାକୁ ବାରଣ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ଏବଂ ଅନେକ କରୋନା ରୋଗୀଙ୍କୁ ଏବେ ବି ଆଇଭରମେକ୍ଟିନ ଦିଆଯାଉଛି। ତେବେ ଆଇଭରମେକ୍ଟିନକୁ ପ୍ରଭାବୀ ପୂର୍ବରୁ କୁହାଯାଉଥିଲା, କିନ୍ତୁ ଏବେ ଯୋଉ ପ୍ରକାର ଖବର ଆସୁଛି ଯେ ଆଇଭରମେକ୍ଟିନର କୌଣସି ପ୍ରଭାବ ନାହିଁ, ତେଣୁ ଏହାକୁ ବାରଣ କରାଯାଇଛି। WHO ମଧ୍ୟ ନିଜର ଗାଇଡଲାଇନ ଜାରି କରିଛି। ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବାକୁ ଚାହିଁବୁ, ଆଇଭରମେକ୍ଟିନକୁ ବ୍ୟବହାର କରାଯାଉଥିଲା, ବହୁଳ ଭାବରେ ବ୍ୟବହାର କରାଯାଉଥିଲା, ଏବେ ମଧ୍ୟ ଅନେକ ରୋଗୀଙ୍କ କିଟ୍ରେ ଆଇଭରମେକ୍ଟିନ ରହିଛି ଏବଂ ଏହାକୁ ଏକମାତ୍ର ଔଷଧ ବୋଲି କୁହାଯାଉଥିଲା ଯାହା ଟିକିଏ କାମ କରୁଛି। ଏ ସମୟରେ ଯାହା ଖବର ଆସୁଛି ଯେ ଆଇଭରମେକ୍ଟିନକୁ ବାରଣ କରାଯାଇଛି। ସାର୍, କଣ କୁହାଯାଇପାରେ, କଣ ପାଇଁ ଏ ପ୍ରକାରର ଏକ ପଦକ୍ଷେପ WHO ତରଫରୁ ନିଆଯାଇଛି?
ସତ୍ୟ ଉପରେ ପରିବେଶିତ। ସାଇନ୍ସ ଆଣ୍ଡ ଟ୍ରୁଥ ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ପ୍ରଥମେ କୁହାଗଲା ଯେ ଆଇଭରମେକ୍ଟିନରେ ଏହାର କିଛି ଫଳ ହଉଛି, ସେଥିପାଇଁ ସମୟ ଲାଗିଲା। ସେମାନେ ବାରମ୍ବାର ବହୁତ ଦେଶରେ, ବହୁତ ସ୍ଥାନରେ ବହୁ ବୈଜ୍ଞାନିକ ଏହାକୁ ପରୀକ୍ଷା କରି ଦେଖିଲା ପରେ ଜଣା ପଡିଛି ଯେ ବର୍ତ୍ତମାନ ଆରମ୍ଭରୁ ଏହା ବିଶେଷ ଫଳପ୍ରଦ ନଥିଲା, ଏବେ ବି ମଧ୍ୟ ଫଳପ୍ରଦ ନାହିଁ। ତେଣୁ ସେ ତାହାକୁ ବର୍ତ୍ତମାନ ଔଷଧ ତାଲିକାରୁ ଯୋଉ ଇଲେକ୍ଟ୍ରୋନିକ ମିଡିଆ କୁହନ୍ତୁ, ପ୍ରିଣ୍ଟ ମିଡିଆ କୁହନ୍ତୁ ଏବଂ ବହୁ ପ୍ରକାରର ଯୋଉ ଭାଇରାଲ କରୁଛନ୍ତି, ସବୁ ସୋସିଆଲ ମିଡିଆ କୁହନ୍ତୁ, ସେମାନେ ସବୁ କଥାକୁ ବଡ କରି ପ୍ରଚାର କରୁଛନ୍ତି, କିନ୍ତୁ ପ୍ରକୃତରେ ସେଭଳି କିଛି ହଉନାହିଁ। ତେଣୁ ବିଜ୍ଞାନ ସତ୍ୟ ଉପରେ ନିର୍ଦ୍ଧାରିତ ଥିବାରୁ ଆରମ୍ଭରୁ ହିଁ ଏହା ଉପରେ ପ୍ରଶ୍ନବାଚୀ ଥିଲା ଏବଂ ତାହା ବର୍ଷକ ପରେ ପ୍ରମାଣିତ ହୋଇଛି ଏବଂ ବିଭିନ୍ନ ଜାଗାରେ ଏହାର ପରୀକ୍ଷାର ବିଶେଷ କିଛି ଫଳ ନ ମିଳିଲାରୁ WHO ଏହାକୁ ମନା କରିଛନ୍ତି।
ସାର୍, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କରୋନା ଔଷଧ ବିଷୟରେ କହୁଛୁ, ଆଇଭରମେକ୍ଟିନ ବିଷୟରେ କହୁଛୁ, ସେତେବେଳେ ଗୋଟିଏ କଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଗୋଟିଏ ରାଜ୍ୟ ବନ୍ଦ କରିଛି, ଆଇଭରମେକ୍ଟିନକୁ ଖାଇଲେ କରୋନା ହେଉଥିବା ଲୋକଙ୍କ ଉପରେ କିଛି ଖରାପ ପ୍ରଭାବ ପଡୁଛି କି ନା କିଛି ବି ପ୍ରଭାବ ହଉନାହିଁ?
ମାନେ ଯୋଉ ମାନେ ବିଜ୍ଞାନ ସମ୍ମତ ଦୃଷ୍ଟିକୋଣ ଭାରି ହେଲା, ୟାକୁ କହୁଛନ୍ତି ସାଇଣ୍ଟିଫିକ ଟେମ୍ପର। ଯୋଉ କଥା ଦେଖାଗଲା, ବିଜ୍ଞାନାଗାରରେ ଦେଖାଗଲା ଏବଂ ଭୂତାଣୁ ଉପରେ ପରୀକ୍ଷା କରି ଦେଖାଗଲା ଯେ ଏହାର ବିଶେଷ କିଛି ଫଳ ନାହିଁ, ତେଣୁ ଖରାପ କଣ? ଆଇଭରମେକ୍ଟିନ ଆଗରୁ ସବୁ ଏଇ ଗୋଟେ ଏକମାତ୍ର କୃମି ଔଷଧ ଯାହାର ଉଦ୍ଭାବନ ପରେ ଏହାକୁ ନୋବେଲ ପ୍ରାଇଜ ମିଳିଛି। ଏଇ କୃମି ଏମିତି ଗୋଟେ ଔଷଧ ଯୋଉଥିରେ 6 ପ୍ରକାରର ବଡ ବଡ କୃମି ମରିଯାଆନ୍ତି। ତେଣୁ ଆଇଭରମେକ୍ଟିନ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଔଷଧ। ଚାଇନା ଦେଶରେ ଏହା ଆବିଷ୍କୃତ ହୋଇଥିଲା ପ୍ରଥମେ ଏବଂ ବର୍ତ୍ତମାନ ଏବେ ବି ମଧ୍ୟ ପୃଥିବୀରେ ବହୁତ କୃମି ଜନିତ ରୋଗ ଅଛନ୍ତି ଏବଂ ଆଇଭରମେକ୍ଟିନର ବହୁଳ ବ୍ୟବହାର ହଉଛି, ଯାହାକୁ ଆମେ ହୁକ୍ ୱାର୍ମ, ରାଉଣ୍ଡ ୱାର୍ମ, ଏଇ ସବୁ ଯେତେ ପ୍ରକାରର ୱାର୍ମ, ଟେପ୍ ୱାର୍ମ, ସବୁଥିରେ ଆଇଭରମେକ୍ଟିନର ବ୍ୟବହାର ଅଛି। ତେଣୁ ଆଇଭରମେକ୍ଟିନ ଗୋଟେ ବହୁଳ ପ୍ରସାରିତ ଔଷଧ। ସେ ଏହା ଯେହେତୁ କୃମିନାଶକ ଥିଲା, ସେତେବେଳେ କେତେକ ଲୋକ ଭାବିଲେ ଯେ ଇଏ ବି କାଳେ କାମ କରିବ। ଯେମିତି ମ୍ୟାଲେରିଆ ଔଷଧ ହାଇଡ୍ରକ୍ସି କ୍ଲୋରୋକୁଇନ ଦେଲେ ଦେଖାଗଲା ଯେ ସେ ବିଶେଷ କିଛି କାମ କରୁନାହିଁ। ତେଣୁ ସେମିତି ଭାରତରେ ବହୁତ ବର୍ଷ ଧରି ମ୍ୟାଲେରିଆ ଔଷଧ, ଆଇଭରମେକ୍ଟିନ ଔଷଧ ବହୁ କାଳରୁ ଏହା ଚାଲି ଆସୁଅଛି। ତେଣୁ ବର୍ତ୍ତମାନ ସେମାନେ ବର୍ଷେ ହେଲା ଏହାକୁ କୋଭିଡରେ ବ୍ୟବହାର କରୁଥିଲେ ଏବଂ ଆସ୍ତେ ଆସ୍ତେ ସବୁଆଡେ ପରୀକ୍ଷା କରି ଦେଖାଗଲା ଯେ ଏହାର ବିଶେଷ କିଛି ଫଳ ନାହିଁ।
ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ WHO guideline ହିସାବରେ ଆଇଭରମେକ୍ଟିନ କୌଣସି ପ୍ରକାର ପ୍ରଭାବ ପକାଉନାହିଁ। ତାମିଲନାଡୁ ବନ୍ଦ କରିସାରିଲାଣି। ଏବେ ଯୋଉ କରୋନା ରୋଗୀ ଚିହ୍ନଟ ହଉଛନ୍ତି, ହୋମ ଆଇସୋଲେସନରେ ରହୁଛନ୍ତି, ପ୍ରାୟ ସମସ୍ତେ ଆଇଭରମେକ୍ଟିନ ଖାଉଛନ୍ତି। ତାହେଲେ ଆମେ କହିପାରିବା କି ଯେ ସେମାନେ ଆଇଭରମେକ୍ଟିନ କୁ ବନ୍ଦ କରିଦେବା ଦରକାର?
ସମସ୍ତ କଥା ହେବେ। ବର୍ତ୍ତମାନ ଏଇ ସବୁ କଥା ଜାଣିଲା ପରେ ଯୋଉ ସବୁ ଟ୍ରିଟିଂ ଫିଜିସିଆନ ମାନେ ପ୍ରଥମର କରୋନା ପ୍ରଥମ ଅବସ୍ଥାରେ କିମ୍ବା ମଧ୍ୟମ ଅବସ୍ଥାରେ ଆଇଭରମେକ୍ଟିନ କୁ ଦଉଥିଲେ, ସେମାନେ ଆଉ ଆଇଭରମେକ୍ଟିନ ଦେବେନି। ଯେମିତିକି ହାଇଡ୍ରୋକ୍ସି କ୍ଲୋରୋକୁଇନ ସେମାନେ ଆଉ ଦଉନାହାନ୍ତି।
ନିହାତି ଭାବରେ ସାର୍, ଯାହା ଆପଣ ସୂଚନା ଦଉଥିଲେ ଏବଂ ଯାହା ଆମ ପାଖକୁ ମଧ୍ୟ ସୂଚନା ଆସୁଛି ଯେ WHO ଆଇଭରମେକ୍ଟିନ କୁ ବାରଣ କରିଛି ଏବଂ କୁହାଯାଇଛି ଯେ ଆଇଭରମେକ୍ଟିନ ଏତେ ପ୍ରଭାବ ପକେଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।